ସମୟ ବଡ଼ ବଳବାନ। ସମୟ ସ୍ରୋତରେ କେତେବେଳେ ଯେ ମଣିଷର କେଉଁ ଅବସ୍ଥା ହେବ ତାହା କହିହେବ ନାହିଁ। କଥାରେ ଅଛି, ଆଜି ଯିଏ ମହାରାଜା କାଲି ସିଏ ଦାଣ୍ଡର ଭିକାରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ପରିବାରରେ। ଆମେ କହୁଛୁ ଦାନଗଦି ବ୍ଲକ ରାମ୍ପିଲୋ ଗାଁର ପୂର୍ବତନ ବିଧାୟକ ସ୍ବର୍ଗତ ବାଇଧର ସିଂଙ୍କ ପରିବାରର କଥା। ବର୍ତ୍ତମାନ ତାଙ୍କ ପରିବାର ଯେପରି ଦୁଃଖ ଦୁର୍ଦଶାର ଦିନ କାଟୁଛି, ତା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବାଇଧର ବାବୁ 1961 ମସିହାରୁ 1967 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ସୁକିନ୍ଦାର ବିଧାୟକ ଥିଲେ। ନିସ୍ୱାର୍ଥପର ଭାବେ ସାରା ଜୀବନକାଳ ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ ଥିଲେ। ଜଣେ ନିର୍ଭୀକ, ଧର୍ମପରାୟଣ, ନିସ୍ୱାର୍ଥପର, ସଚ୍ଚୋଟ, ନିର୍ମଳ ଭାବମୂର୍ତ୍ତି, ଲୋକପ୍ରିୟ ବ୍ୟକ୍ତି ଥିଲେ ବାଇଧର ବାବୁ। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ନେତୃତ୍ୱ ନେଇ ବିଧାୟକ ହୋଇପାରିଥିଲେ। ଗାନ୍ଧୀ ଆଉ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ନିଜ ପାଇଁ ନୁହେଁ, ସମାଜ ପାଇଁ କାର୍ଯ୍ୟ କରି ଆଜି ମଧ୍ୟ ସାରା ସୁକିନ୍ଦା ପୁରପଲ୍ଲୀର ଜନମାନସରେ ଚିରସ୍ମରଣୀୟ, ପୂଜନୀୟ, ବନ୍ଦନୀୟ ହୋଇ ରହିଛନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ତାଙ୍କ ପରିବାର ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ପରିବାରର ଚାରି ପୁଅ ଗାଁରେ ସେଇ ପୁରୁଣା ଅମଳର ଚାଳ ଛପର ଖଞ୍ଜା ଘରେ ରହନ୍ତି। ଘର ଖଣ୍ଡକ ଭାଙ୍ଗିଗଲାଣି। ପୁଅମାନେ ଅଳ୍ପ କିଛି ଜମିରେ ଚାଷବାସ କରି ବହୁ କଷ୍ଟରେ ଚଳୁଛନ୍ତି। ସରକାରଙ୍କ ସବୁ ଯୋଜନାରୁ ଏମାନେ ବଞ୍ଚିତ। ନା ଅଛି ରାସନ କାର୍ଡ଼, ନା ଆବାସ, ନା ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ। ରାଜାଘର ବୋହୂ ଏବେ ବସି ଚୁଲି ଫୁଙ୍କି ରୋଷେଇ କରିବାର କଷ୍ଟ ଦେଖିଲେ ବ୍ୟଥିତ ଲାଗେ। ଚାଳଘର ମାଟିକାନ୍ଥ ଭାଙ୍ଗିଗଲାଣି। ଘରେ ଦିନରେ ସୂର୍ଯ୍ୟଙ୍କର ପ୍ରଖର ଖରା, ବର୍ଷାରେ ବର୍ଷା ପାଣି ଗଳୁଛି। ନାତି ନାତୁଣୀମାନେ ଠିକ୍ରେ ପାଠ ବି ପଢ଼ି ପାରୁନାହାନ୍ତି। ଅର୍ଥ ଅଭାବରୁ ପୁଅ ବୋହୂମାନେ ଔଷଧ ଟିକେ ଠିକ୍ରେ କିଣି ପାରୁନାହାନ୍ତି। ତାଙ୍କ ପୁଅ କହନ୍ତି, ବହୁତ ଦିନ ବହୁ କଷ୍ଟରେ ରହି ସ୍ୱାଭିମାନ ଭାବରେ ରହିବା ପରେ, ସବୁ ସୀମା ଟପିଲା ପରେ ଗଣମାଧ୍ୟମରେ ଶେଷରେ ଇଚ୍ଛା ପ୍ରକାଶ କଲୁ। ଯେ ଅଗଣିତ ଲୋକ ଭଲରେ ରହିବା ପାଇଁ ଦିନରାତି ଏକ କରିଦେଉଥିଲେ, ତାଙ୍କ ଦାୟାଦମାନେ ଏମିତି ରହିବେ କେବେ ସ୍ୱପ୍ନରେ ସୁଦ୍ଧା ସେ ଭାବିନଥିଲେ। ତଫସିଲଭୁକ୍ତ ଜାତିର ସଂରକ୍ଷିତ ଆସନରେ ସେତେବେଳର ବିଧାୟକ ବାଇଧର ସିଂଙ୍କର 2010 ମସିହାରେ ଦେହାନ୍ତ ହୋଇଗଲା। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟେ ଖଣି, ଅନ୍ୟପଟେ ଇସ୍ପାତ ରାଜଧାନୀ ଥିବାବେଳେ ଏପରି ଏକ ପୂର୍ବତନ ବିଧାୟକଙ୍କ ପରିବାର ଦୁଃଖରେ କାଳାତିପାତ କରିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁନାର ରତ୍ନଗର୍ଭା ସୁକିନ୍ଦା ଶିଳ୍ପ ରାଜଧାନୀର ପାଦଦେଶରେ ଏପରି ଜଣେ ପୂର୍ବତନ ବିଧାୟକଙ୍କ ପରିବାର ପଡ଼ି ରହିବା ଅଞ୍ଚଳବାସୀଙ୍କୁ ଦୁଃଖ ଦେଉଛି। ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଦୃଷ୍ଟି ଆଢ଼ୁଆଳ ରହିଯାଇଥିବା ଏହି ପୂର୍ବତନ ବିଧାୟକଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ନାରାୟଣ ସିଂ। ଆଉ ଆଜ୍ଞା ହେଉଛି ଶ୍ୱଶୁର ବିଧାୟକ ଥିଲେ ସେତେବେଳେ ସେ ଲୋକଙ୍କ ପ୍ରତି ସେବା କରୁଥିଲେ, ଭଲ ମନ୍ଦ କରୁଥିଲେ, ଘର ପ୍ରତି କିଛି ଚାହିଁନଥିଲେ। ଆଉ ବର୍ତ୍ତମାନ ଆମକୁ ବହୁତ ଅଭାବ ଅସୁବିଧାର ଆମର ଦିନ ଯାଉଛି। ଚାଳ ଛପର ଘର ବେଲେ ନାହିଁ, ଆଧାର କାର୍ଡ଼ ନାହିଁ, ସରକାରୀ ସଂସ୍ଥା ଆମେ କିଛି ପାଇପାରୁନାହୁଁ। ଘରଦ୍ୱାର ଭାଙ୍ଗିଲାନି ଆମର ଚାଳ ଛପର ଘର। ଆମେ ସରକାରକୁ କିଛି ଘର ଖଣ୍ଡେ ମିଳିଲେ ଘର ଖଣ୍ଡେ କରିପାରନ୍ତୁ।
ବହୁତ ଅସୁବିଧାରେ ଚଳୁଛୁ। ଏବେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ସେ ଯେଉଁଭଳିଆ ଅଛନ୍ତି, ଆମେ ବି ସେଭଳିଆରେ ନାହୁଁ, କିନ୍ତୁ ବହୁତ ଅସୁବିଧାରେ ଅଛୁ। ସେମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନେ ବିଧାୟକ ଏବେ ହେଇଛନ୍ତି ସେମାନଙ୍କର ବଡ଼ ବଡ଼ ଘର, ଆମର ଘର ନାହିଁ, ଚାଳ ଘର। ଭାରି ଦୁଃଖ ଲାଗେ କି ଜେଜେବାପା ଜଣେ ବିଧାୟକ ଥିଲେ, କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ।
ଆମେ ଏଇ ଚାଳ ଛପର ଘରେ ଆମ ଦିନ ଆଜ୍ଞା ଯାଉଛି। ବାପାଙ୍କ ଦିନ ବି ଏଇଠି ଯାଇଛି, ମୋ ଜେଜେବାପାଙ୍କ ଦିନ ବି ଏଇଠି ଯାଇଛି। କେବଳ ଜେଜେବାପାଙ୍କ ମାଧ୍ୟମରେ କିଛି ସମ୍ପତ୍ତି ବାଡ଼ି କିଛି ଅଳ୍ପ ଥିଲା ବୋଲି ସେ ସେଇଥିରେ ଆଜ୍ଞା ଆମେ ଚଳପ୍ରଚଳ କରୁଛୁ ଆଉ।
କିନ୍ତୁ ବାଇଧର ସିଂ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ମଣିଷ ଥିଲେ। ଗୋଟେ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ସେ ଦଲିତ, ଆଦିବାସୀ, ପଛୁଆ ବର୍ଗ, ତମାମ ସୁକିନ୍ଦାର ଲୋକଙ୍କ ପାଇଁ ସେତେବେଳେ ସେ ସଂଘର୍ଷ କରୁଥିଲେ ଏବଂ ସୁକିନ୍ଦାରୁ ପ୍ରତିନିଧିତ୍ୱ କରି ରାଜ୍ୟ ବିଧାନସଭାକୁ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ରାଜ୍ୟ ବିଧାନସଭାରେ ତାଙ୍କର ମଧ୍ୟ ଦବଦବା ଥିଲା। ଏବଂ ତାପରେ ମଧ୍ୟ ସେ ବ୍ୟକ୍ତିଗତ ସ୍ୱାର୍ଥ ନ ଦେଖି ଲୋକଙ୍କ ପାଇଁ କାମ କରିଛନ୍ତି। ତାର ନତିଜା ହେଉଛି ବର୍ତ୍ତମାନର ସ୍ଥିତି। ତାଙ୍କ ଘରେ ବର୍ତ୍ତମାନ ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଦଦରା ଘର। ଆପଣ ଦେଖିବେ ରାସନ କାର୍ଡ଼ ଖଣ୍ଡେ ନାହିଁ, ଆପଣ ଦେଖିବେ ଗ୍ୟାସ୍ ନାହିଁ। ଏଭଳି ପରିସ୍ଥିତିରେ ସରକାର ଯୋଜନା ଯେମିତି ଏ ପରିବାର ପାଇଁ ଉଭାନ ହେଇଯାଇଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।